ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ଏକ ସୁନ୍ଦର ବୋବାଲିଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଇଗଲା ଦିନ 9ଟା। ଏଇଠି ଆମେ କ'ଣ କହିଲେ, ଗୋଟେ ନୂଆ ପ୍ରକାର ଗୋଟେ ରୋଷେଇଟେ କରିବା। ମାନେ ନୂଆ ମାନେ କ'ଣ କହିଲ, ମାନେ କଞ୍ଚା ମାଛ ଆଉ ରୋଷେଇ କରିବା। ଭଜା ହେଉଛି ନା, ଡାଇରେକ୍ଟ କଞ୍ଚା ମାଛ ରୋଷେଇଟା ହେବ। ଆଉ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, କେମିତି କ'ଣ ଲାଗୁଛି। ଆଉ ଯଦି ଟେଷ୍ଟ ଭଲ ଲାଗିଲା ଆପଣମାନଙ୍କୁ ଜଣେଇବୁ। ଏଇଟା ନୂଆ କରି କରୁଛୁ। ଯଦି ବି ଭଲ ନ ଲାଗିଲା ଆପଣମାନଙ୍କୁ ଜଣେଇବୁ। ଆଉ ଚାଲନ୍ତୁ, ଆଗେ ଯିବା ମାଛଟା କିଣି ଆଣିବା ବଜାରରୁ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମର ଉପମା ଷ୍ଟାର୍ଟ ହେଇଗଲା। ଆମ ରାଜା ଏଠି ଦେଖୁନାହାନ୍ତି, ରୋଷେଇ ଘରେ କେମିତି କ'ଣ କରୁଛି ରାଜା। ଏଇ ଟାଟା କରିଦେଲ, ସାଙ୍ଗମାନଙ୍କୁ ଟାଟା କରିଦିଅ।
ରାଜା ପୁରା ବ୍ୟସ୍ତ।
ଏଠି ଆମର ଯେଉଁ ସୁଜିଟା ଭଜା ହେଇକି ରେଡ଼ି ହେଇଯାଇଛି, ମସଲା ମସଲି ପକେଇ ଦେଇଛି, ଦେଖନ୍ତୁ।
କିଛି ପରିବା ପଡ଼ିବନି, ଘୁଗୁନି ସହିତ ଖାଇବେ ତ ସେଇଥିପାଇଁ।
ସକାଳୁ ସକାଳୁ ପୁରା ଗରମ ଗରମ ଉପମା, ପୁରା ଘୁଗୁନି। ମାଛଟା କ'ଣ କି ପୋଖରୀ ମାଛ, ଦେଶୀ ମାଛଟା ଖାଇବା ଭଲ ଲାଗେ ନୁହଁ? ବରଫ ଦିଆ ଇଏ ମାଛ ନୁହଁ। ଏଟା କି ମାଛ?
ନଇଲା ନା ନା ତ କ'ଣ ମାଛ ନଉନା ଖାଇକି କହିବ। ମୁଁ ମନା କଲି, ମାଛ ଖରାପ ଲାଗୁଛି ନା କମ୍ପ୍ଲେନ୍ ଇଏ ମାଛରେ ଆସିବ, ଗାଡ଼ି ମାଛରେ କମ୍ପ୍ଲେନ୍ ଆସିବ ଜାଣିଛୁ।
କଞ୍ଚା ମାଛ ପାଇଁ ରେଡ଼ି କୋଇଲା କିଏ ଏବେ? କୋଇଲା ବେସର ସ୍ୱତନ୍ତ୍ର କଞ୍ଚା ମାଛ ପାଇଁ ତିଆରି ହେଇଛି।
କଞ୍ଚା ମାଛ ବେସର।
ହେଲା ଆମର ହଳଦୀ ଗୁଣ୍ଡ,
ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ, ଟମାଟର। ପ୍ରସ୍ତୁତ ହେଇଗଲା ଆମର ମାଛ, କଞ୍ଚା ମାଛ ତରକାରୀ। ଏ ମସଲା ରେଡ଼ି। ଆଉ ପଡ଼ିବ କ'ଣ କହିଲ?
କଞ୍ଚା ମାଛ।
କଞ୍ଚା ମାଛ ପକା। କଷା ସହ ଦେଖା। ଆମର କଞ୍ଚା ମାଛ ଏବେ ପଡ଼ିଗଲା, ତରକାରୀ ବାହାରିବ। ଘୋରା ଘୋରା ହେଲା କଞ୍ଚା ମାଛ ତରକାରୀ ଆମର ଏବେ ଦେଖାହେବ। ଓକେ, ଦେଖାନି ଦେଖେ। ଓକେ, କଞ୍ଚା ମାଛ ଠିକ୍ ଅଛି ତ? ହେଇଗଲାଣି?
ସିଝିଗଲାଣି।
ଆଉ ଟିକେ ହବ?
ନାଇଁ, ହେଇଗଲାଣି।
ଓକେ, ଦେଖିବା, ଖାଇଲା ବେଳକୁ ଟେଷ୍ଟଟା ଜଣାପଡ଼ିବ। ହେଇଗଲା ଆମର ସମ୍ପୂର୍ଣ୍ଣ ରେଡ଼ି। କଞ୍ଚା ଲଙ୍କା ପଇଲା, ପିଆଜ, ଧନିଆ ପତ୍ର। ଏବେ ଟିକେ ଗୋଳେଇ ଦିଅ। କଞ୍ଚା ମାଛ ତରକାରୀ ରେଡ଼ି।
ତରକାରୀ।
ଫାଇନାଲ୍ ଆମର ରୋଷେଇ ସରିଗଲା। ଏବେ ଦେଖନ୍ତୁ ତରକାରୀଟା, କଞ୍ଚା ମାଛ ତରକାରୀ। ଟିକେ ଦେଖିବା, ଗୋଳେଇ ଦେବା। ମାଛ ମୁଣ୍ଡଟା ବାହାର କରିଦେବା। ବାସ୍ନା ତ ଠିକ୍ ଅଛି, ଖାଇଲେ ଜଣାପଡ଼ିବ। ଟେଷ୍ଟ ପୁରା ଓକେ। ଆଉ ବିଲାତିଟା ପକାଇବାର ନଥିଲା। ଠିକ୍ ଅଛି। ବିଲାତିଟା ଆମର କ'ଣ କଲ, ବିଲାତି ବେଲାଟା ଜଷ୍ଟ ଟିକେ ଆମ୍ବିଳା ହେଲା, ଖଟା ଲାଗିଲା। ହଁ, ଠିକ୍ ଅଛି। ପୁରା ଏକ ନମ୍ବର।